ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ସକାଳ 8:30 ହେଲାଣି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ପୁଅ ସ୍କୁଲ ଯାଇଛି। ସକାଳ ମୁଁ ଗାଧୁଆ ପାଧୁଆ କରି, କପଡ଼ା ଧୋଇକି, ମେଡ଼ିସିନ ବି ଖାଇସାରିଲିଣି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ। ଆଉ ବହୁତ ଗରମ ହେଉଛି, କ'ଣ କହିବି ଆଉ। ଦିନ ସାରା କ'ଣ କ'ଣ କରୁଛି ଅଳ୍ପ ଅଳ୍ପ ଦେଖେଇବି, ପୁରାଟା ଦେଖେଇବା ତ ସମ୍ଭବ ହେବନି। ପୁଅ ଆସିବ, କାମ ସବୁ ଦେଖେଇବା ସମ୍ଭବ ହେବନି। ପୁଅ ଆସିଲେ ଖାଇବୁ, ଏପର୍ଯ୍ୟନ୍ତ ଖାଇନାହିଁ। ଭଡ଼ା ଘରେ ରହିବା, ଆଉ କୁଆଡ଼େ ଯିବାର ନାହିଁ। ଏକା ପୁଅ ସ୍କୁଲ ପଳେଇଲା ପରେ ମୁଁ ଏକା ବୋର୍ ହେଉଛି। ଏତେ ବି କାମ ବି ନାହିଁ। ବେଳେବେଳେ ବହୁତ କାମ ବାହାରିବ, ଆଉ ବେଳେ କାମ ନଥିବ। ତାପରେ ହାତ ଗୋଡ଼ ବହୁତ ବଥା, ଦେହ ଖରାପ, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, କ'ଣ କରିବି? ଫ୍ରିଜରୁ ଗୋଟେ ଗୋଟେ ଖାଇବା ବାହାର କରିଦେଇକି, ଫ୍ରିଜରେ ସବୁ ଖାଇବା ରଖିଥିଲି, ବାହାର କରିଦେବି, ଆସିଲେ ପୁଅ ଖାଇବ। ଖାଇବା ସବୁ ବାହାରିଗଲା। ଏବେ ମୁଁ ତାକୁ ରଖିଦେଲି, ପୁଅ ଆସିଲେ ଗରମ କରି ଖାଇଦେବି। କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମଟନ୍ କିଛି ଅଛି, ମୁଁ କରିଥିଲି ସେଦିନ, ଖାଇନଥିଲେ, ସରିନାହିଁ, ଯାହା ଖାଇଥିଲେ ଆଉ ରହିଯାଇଥିଲା, ମୁଁ ତାକୁ ଫ୍ରିଜରେ ପୂରେଇ ଦେଇଥିଲି, ଗରମ କରିଦେବି। ଏଥିରେ ଚଣା ମସଲା ଅଛି, ବହୁତ ଗୁଡ଼ାଏ ଅଛି, ଆପଣଙ୍କର ବହୁତ ହେଇଯିବ। କଲରା ଆଳୁ ଭଜା ଆଉ ଭାତ। ଫ୍ଲିପକାର୍ଟରୁ ଦୁଇଟା ଶାଢ଼ୀ ମଗେଇଥିଲି, ଆଜି ଆସିବ, ଡେଲିଭରି ଦେବ। କ୍ୟାସ୍ ଅନ୍ ଡେଲିଭରି ମଗେଇଥିଲି, ଆସିଲେ ଆପଣମାନଙ୍କ ସହିତ ଦେଖେଇବି। ଆଉ ସାବିତ୍ରୀ ବ୍ରତ ପାଇଁ, ସାବିତ୍ରୀ ବ୍ରତ 30 ତାରିଖ, ତା ଆଗରୁ ମଗେଇଦେଲେ ସବୁ ସିଲେଇ, ବ୍ଲାଉଜ୍ ସିଲେଇ ସବୁ ହେଇଯିବ, ସେଥିପାଇଁ ମଗେଇଥିଲି। ଆପଣଙ୍କ କ'ଣ କ'ଣ ମଗେଇଛନ୍ତି କମେଣ୍ଟ କରିକି ଜଣାଇବେ। ଶାଢ଼ୀ ଆସିଲେ ଦେଖେଇବି। ଗୋଟେ ଶାଢ଼ୀ ମା କିଣିକି ଆଣିଥିଲି, ସେଟା ମୁଁ ଗୋଟେ ପ୍ରୋଗ୍ରାମ୍ ଅଛି ସେଥିରେ ପିନ୍ଧିବି, ଗୋଟେ ଫଙ୍କସନ୍ ଅଛି ଘରର ଫ୍ୟାମିଲି ଫଙ୍କସନ୍, ସେ ପିନ୍ଧିବି, ସେଥିପାଇଁ ଆଉ ମଗେଇଲି। ଦେଖନ୍ତୁ ମୁଁ କେତେ ଗୁଡ଼ା ମେଡ଼ିସିନ ଖାଏ ଗୋଟେ ଦିନରେ। ଏମିତି ବହୁତ ଗୁଡ଼ାଏ ମେଡ଼ିସିନ ମୋ ପାଖରେ ଅଛି, ବାକି ସବୁ ଦେହ ଖରାପ ପାଇଁ ଖାଏ, ଲାଇଫ୍ ଟାଇମ୍ ବି ଖାଇବି ଏକୁ। ଆଉ ମେଡ଼ିସିନ ବହୁତ ରେଟ୍, ବହୁତ ପଇସା ପଡ଼େ। ଗୋଟେ ମାସରେ 4000 5000 ପର୍ଯ୍ୟନ୍ତ ଚାଲିଯାଏ ଏମିତି ମେଡ଼ିସିନ। ଟେଷ୍ଟ, ବ୍ଲଡ଼ ଟେଷ୍ଟ ଅଲଗା। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଟଲିଷ୍ଟ ମୋ ମେଡ଼ିସିନ ଖର୍ଚ୍ଚ। ଆଉ ବୋର୍ ହେଉଛି ଯେଉଁ, ବୋର୍ ବି ହେବିନି ଆପଣଙ୍କ ସାଙ୍ଗରେ କଥା ହେଇ, ଏମିତି ଏଣ୍ଟରଟେନମେଣ୍ଟ କରୁଥିବି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିକି, ମୋ ଟାଇମ୍ ସମୟ ଚାଲିଯିବ, ମୁଁ ବୋର୍ ହେବିନି। ଦେହ ଥିଲେ ତ ରୋଗ ଅଛି, କ'ଣ କରିବା? ବହୁତ ଲୋକଙ୍କର, ମୋର ଏକା ବି ଏମିତି ରୋଗ ନୁହେଁ, ଏମିତି ବହୁତ ଲୋକ କଷ୍ଟ ପାଉଥିବେ। ମୋ ଦେହ ଟିକେ ସବୁବେଳେ ଖରାପ ରୁହେ, ସେଥିରେ ମୁଁ କାମ ବି କରେ। ତା ମାନେ ନୁହେଁ ଯେ ମୁଁ ଦେହ ଖରାପ ହେଲେ ବସିକି ରହିଯାଏ। ଦେହ ଖରାପ ହେଲେ ମୁଁ ବସିକି ରହେ ନାହିଁ, କାମ କରେ। ଟିକେ ମେଡ଼ିସିନ ଖାଇକି, ପେନ୍ କିଲର୍ ଖାଇକି ମୁଁ କାମ କରେ। ମେଡ଼ିସିନ ଖାଇଦେଉଛି, ଦେଖନ୍ତୁ ମେଡ଼ିସିନ, ଗୋଟେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଏବେ ମୁଁ ମେଡ଼ିସିନ ଖାଇବା ସରିଲା, ତାପରେ ଖାଇବା 15 ମିନିଟ୍ ପରେ ତାପରେ ମେଡ଼ିସିନ। ମେଡ଼ିସିନ ଖାଇ ଖାଇ ମୋତେ ବହୁତ ବିରକ୍ତ ଲାଗିଲାଣି। କ'ଣ କରିବି? ମେଡ଼ିସିନ ବନ୍ଦ ହେଇଗଲା, ମୁଁ ବେଡ଼୍ରେ ପଡ଼ିଯିବି। ମୋ କାମ ସବୁ କିଏ କରିବ? ଆଟଲିଷ୍ଟ ଘର କାମ ତ, ମୋର ପର୍ସନାଲ୍ କାମ ତ କିଏ କରିବା ଦରକାର ନା। କାହାକୁ କହିବି ସେଗୁଡ଼ା କରିବ? ନିଜେ କରିବେ ନ କଲେ କେହି କରିବେନି। କେହି ବି ନାହାନ୍ତି, କାହାକୁ କହିବେ? ହଜବେଣ୍ଡ କ'ଣ ଘରେ ବସିକି ମୋ ସେବା କରିବେ, କାମ କରିବା? ସେ କାମକୁ ନଗଲେ ଆମେ ଖାଇବୁ କ'ଣ? ଛୁଆ ଅଛି, ପାଠ ପଢ଼ା ବହୁତ ଖର୍ଚ୍ଚ ଅଛି। ବହୁତ କଥା, ସବୁ କଥା କହି ହୁଏନି। ଆସ୍ତେ ଆସ୍ତେ ଆପଣଙ୍କୁ ସେୟାର କରିବି ଆପଣଙ୍କ ସହିତ। ଆପଣ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କଲେ ମୋତେ ମୋଟିଭେସନ୍ ମିଳିବ ଆଉ ଭିଡ଼ିଓ କରିବି, ମାଇଣ୍ଡ ବି ଫ୍ରି ହେଇ ରହିବ ଆପଣଙ୍କ ସାଙ୍ଗେ କଥା ହେଲେ। ପୁଅର ସ୍କୁଲ ଛୁଟି ହେଲାଣି, କାରଣ ପୁଅର ସ୍କୁଲ ପାଖରେ, ଘଣ୍ଟି ବାଜିଲେ ଶୁଭିବ। ମୁଁ ସେଥିପାଇଁ ଖାଇବା ସବୁ ଗରମ କରିଦେଲିଣି। ଦେଖନ୍ତୁ, କରିଦେଲିଣି। ଏପଟ ଭାତ ଆସିଲେ ଖାଇବୁ। କାଲି ଖାଇନାହୁଁ କେହି, ଦିନରେ ଖାଇଥିଲୁ ଯାହା, ଖାଇନଥିଲୁ। ପୁଅ ଖାଲି ଚଣା ତରକାରୀ ଟିକେ ନାନ୍ ଖାଇଥିଲା, ଆଉ କେହି ଖାଇନୁ। ପୁଅ ଆସିଲେ ସାଙ୍ଗରେ ଖାଇବୁ। ପୁଅର ମୋର ଟିକେ ମଟନ୍କୁ ବହୁତ ଭଲ ପାଉ। ମଟନ୍ ଚିକେନ୍ ଆମକୁ ବହୁତ ଭଲ ଲାଗେ, କିନ୍ତୁ ଲିମିଟ୍ରେ ଖାଉ, ଏତେ ନୁହେଁ ଯେ ପୁଅକୁ ମାନେ ମଟନ୍ ଭଲ ଲାଗେ, ଏକାଥରେ ବେଶୀ ଖାଇବନି, ଟିକେ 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 3 ଟାଇମ୍ 4 ଟାଇମ୍ ସେ ଖାଇବ, ଟିକେ ରଖିଦେବ, ଖାଇବ ସେ। ଆଉ ମଟନ୍ ତ ଯେଉଁ ରେଟ୍ ହେଲାଣି, ଆସିକି 800 ଟଙ୍କା ହେଲାଣି କେଜି। ଆମର 750 ପାଖାପାଖି ଅଛି। ଆଉ ସେଥିପାଇଁ ସବୁଦିନ କ'ଣ ଆଣିକି ଦେଇ ସମ୍ଭବ ନା। ଚିକେନ୍ ରେଟ୍ ସବୁ ତ ରେଟ୍, ଆଉ କ'ଣ କରିବୁ? ମୁଁ ଟିକେ ତ ଖାଇ ନ ଖାଇକି ମୁଁ ରଖିଦେଇଥିଲି, ମୁଁ ସାଙ୍ଗରେ ଖାଇବୁ। ଆଉ ପୁଅ ଆସିଲେ ଦେଖେଇବି ତାକୁ। ଚଣା ତରକାରୀ କିଛି ମୁଁ ଗରମ କରିଦିଏ। ସବୁ ଗରମ କରିବିନି, ରଖିଦେବି ଫ୍ରିଜ୍, ଯଦି ଖାଇବୁ ଗରମ କରିବୁ। ସ୍ଲୋ ଫ୍ଲେମ୍ରେ ବସେଇଦେବି, ସେ ଗରମ ହେଇଯିବ। ମୁଁ ଟିକେ ଲୁଣ ପକାଇଲି, ସେଥିପାଇଁ ଗୋଳେଇ ଦେଉଛି। ମୋର ସବୁବେଳେ ଖାଇବା ଟିକେ ଅଲଣା ରହିଥିବ, କେବେ ଠିକ୍ ଲୁଣ ଠିକ୍ ହେଇନଥିବ, ସବୁବେଳେ ଅଲଣା ରହିଥିବ। ସେଥିପାଇଁ ମୋ ଶ୍ୱଶୁର କୁହନ୍ତି, ଅଲଣା ରହିଲେ ଠିକ୍ ଅଛି, ଲୁଣ ପକାଇକି ଗରମ କରି ଖାଇହେବ, ଲୁଣିଆ ହେଇଗଲେ କ'ଣ ହେବ? ମୋର ସବୁବେଳେ ଲୁଣ କମ୍ ଥାଏ ତରକାରୀ, ମୁଁ ଲୁଣ କମ୍ ଖାଏ, ସେଥିପାଇଁ। ଗରମ ହେଇଗଲା, ଏବେ ରଖିଦେଲି, ପୁଅ ଆସିଲେ ଖାଇବେ। ପୁଅ ଆସିଲାଣି, ଏବେ ଭାତ ମୁଁ ବାଢ଼ି ଦେଉଛି, ନେଇକି ଆମେ ଖାଇଦେବୁ। ବାପା ଉଠେଇବ। ଖା, ଦେଖାଅ, ଦେଖାଅ, ଦେଖାଅ।
ନା, ମୁଁ ତ ଏତେ କାହିଁକି ଦେଖେଇବି? ରାଗିବି, ମୁଁ କାହିଁକି ଦେଖେଇବି?
ଭାତ ପୁରା ହେଇଯାଇଛି।
ଭାତ ନରମ ହେଇଯାଇଛି।
ଚାଲ ଚାଲ।
ଛିଣ୍ଡିଗଲା, ଭାତ ନଷ୍ଟ କରିବୁନି। ଚଣା ତରକାରୀଟା ଭଲ ଲାଗୁଛି, କାଲି ନିଜର ମୁଁ ଜାଣିପାରିଲିନି।
ବାଡ଼ା ଆଡ଼।
ବାସି ମଟନ୍ ଟେଷ୍ଟି। ସବୁ ମାଂସ ପିସ୍ କମ୍ ଥାଏ, ଚର୍ବି ଅଂଶ ବେଶୀ ଥାଏ, ସେଥିପାଇଁ ଭଲ ଲାଗେ। ସିନା ପିସ୍। ଖାଇବା ପିଇବା ସରିଲା, ଏବେ ବାସନ ଫାସନ ମାଜିଦେବି। ବାସନ ମାଜିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଖାଇସାରି ବାସନ ମାଜିକି ଟିକେ ଶୋଇପଡ଼ିଥିଲି। ସେଥିରେ ମୁଁ ଫ୍ଲିପକାର୍ଟରୁ ଯେଉଁ ଅର୍ଡ଼ର କରିଥିଲି ଶାଢ଼ୀ ଆସିଯାଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ସାବିତ୍ରୀ ବ୍ରତ ପାଇଁ ଏମିତି ରେଡ଼୍ କଲର୍ ଶାଢ଼ୀ ଗୋଟେ ମଗେଇଛି। ମୋତେ ଏଇଟା ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ ଭିଡ଼ିଓକୁ ଏଇଠି ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।